ସାରୋଇ ଗ୍ରାମରେ ଶ୍ରୀମଦ ସାରଥୀ ଦେବଙ୍କ ମନ୍ଦିରରେ ନନ୍ଦ ଉତ୍ସବ ଓ ଏକ ଦିବସୀୟ ଗୀତାଯଜ୍ଞ। ଆଜି ହେଉଛି ପବିତ୍ର ନନ୍ଦ ଉତ୍ସବ। ସବୁ ବର୍ଷ ପରି ଚଳିତ ବର୍ଷ ଚଣ୍ଡିଖୋଲ ନିକଟସ୍ଥ ସାରୋଇ ସମିତି ଚଣ୍ଡିଖୋଲ ଆନୁକୂଲ୍ୟରେ ସାରଥୀ ଦେବଙ୍କ ନନ୍ଦ ଉତ୍ସବ ଓ ଏକ ଦିବସୀୟ ଗୀତାଯଜ୍ଞ ମହା ଆଡମ୍ବର ସହକାରେ ସାରୋଇ ଗ୍ରାମ ଯଜ୍ଞ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାରଥୀ ଦେବଙ୍କ ଭକ୍ତମାନେ ପ୍ରଥମେ ଗ୍ରାମ ଦେବତୀଙ୍କୁ ପୂଜା, କଳସ ବୁଡ଼ା, ସୂର୍ଯ୍ୟ ପୂଜା, ସାରଥୀ ଦେବଙ୍କ 108 ନାମ ଯଜ୍ଞ, ସମ୍ପୂର୍ଣ୍ଣ ଗୀତା ଯଜ୍ଞ ବିଧିବିଧାନ ଓ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ଏହି ନନ୍ଦ ଉତ୍ସବ ଓ ଗୀତା ଯଜ୍ଞରେ ହରେଶ କୁମାର ଜେନା ଓ ତାଙ୍କର ଧର୍ମପତ୍ନୀ ସଞ୍ଜୀବନୀ ସୁଧା ଜେନା କର୍ତ୍ତା କର୍ତ୍ରୀ ଭାବେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ପ୍ରଦାନ କରି ପୂର୍ଣ୍ଣାହୁତି ପର୍ବ ସମାପନ କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଶତାଧିକ ସାରଥୀ ଭକ୍ତମାନେ ଯୋଗଦେଇ ତାଙ୍କର ଆରାଧ୍ୟ ଦେବତାଙ୍କ କୃପାଭିକ୍ଷା କରିଥିଲେ। ଏ କାର୍ଯ୍ୟକ୍ରମରେ ସମସ୍ତ ସାରଥୀ ପରିବାର ସମେତ ଭକ୍ତମାନେ ସାହାଯ୍ୟ ସହଯୋଗ କରିଥିଲେ। ଯଜ୍ଞର ପୂର୍ଣ୍ଣାହୁତି ପରେ ସମସ୍ତ ଭକ୍ତ ପ୍ରଭୁଙ୍କ ନୈବେଦ୍ୟ, ପଣା ଓ ପ୍ରସାଦ ସେବନ କରି ହୃଷ୍ଟ ଚିତ୍ତରେ ସୁଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ମୁଁ ବାନାମ୍ବର ମଲ୍ଲିକ, ଘର ବାଲିଚନ୍ଦ୍ରପୁର। ଆଉ 2010ରେ ମୁଁ ପ୍ରଭୁଙ୍କ ପାଖକୁ ଯାଇଥିଲି। ଯେଉଁ ଜୀବନରେ ମୋ ଜୀବନରେ ଯାହା ଏମିତି ଗୋଟେ ଦୁର୍ଘଟଣା ଆସିଥିଲା, ଯାହାଫଳରେ ମୁଁ ଗୋଟେ ରାହା ଖୋଜୁଥିଲି, ଯେଉଁ ରାହା କି ମୋତେ ମିଳିଲାନି। ହଠାତ୍ ଜଣେ ଗୋଟେ ପ୍ରଭୁଙ୍କର ଡେଭୋଟି ଥିଲେ, ସିଏ ଅବଶ୍ୟ ଅଛନ୍ତି କି ନ ଅଛନ୍ତି ମୁଁ କହିପାରିବିନି, କିନ୍ତୁ ସିଏ ମୋତେ ପ୍ରଭୁଙ୍କର କଥା କହିଥିଲେ। କହିଲେ, ତୁମେ ଏମିତି କାହିଁ ଦେଖାଯାଉଛ? ସାଙ୍ଗସାଥି ଟିକେ ସିଏ ଭାରି ଚିହ୍ନା ପରିଚୟ। ମୁଁ କହିଲି, ନାଇଁ, ଏମିତି ମୋ ଜୀବନରେ କିଛି ସମସ୍ୟା ହେଇଛି, ଆଉ ସମସ୍ୟା ବିଷୟରେ କହୁନା ମୋତେ। ମୁଁ କହିଲି, ମୁଁ କହିପାରିବିନି, ମୋ ଜୀବନର ସମସ୍ୟା ମୁଁ କିଛି କହିପାରିବିନି। ଆଉ କହିଲା, ଆଉ କାହିଁ ଏମିତି ଦେଖାଯାଉଛ? ମୁଁ କହିଲି, ନାଇଁ, ମୁଁ ସେମିତି କିଛି ଅଛି। ଆଉ ତ ତୁମେ ଗୋଟେ କଥା କର, ମୋତେ ହଠାତ୍ ସଜନ କହିଲା, ତୁମେ କେନ୍ଦ୍ରାପଡ଼ା ସାରଥୀ ବାବାଙ୍କ ପାଖକୁ ଯାଅ। ସେ ବାବା ବାବା କହୁଥିଲେ, କିନ୍ତୁ ମୁଁ ବି ଜାଣିନି। କିନ୍ତୁ ମୁଁ ଯେତେବେଳେ ପ୍ରଥମେ ଗଲି, ପ୍ରଥମେ ପ୍ରଭୁଙ୍କୁ ମାନେ ମୁଁ ଗଲି, ପହଞ୍ଚିଲି। ଯେତେବେଳେ ଗଲି, ଆଶ୍ରମ ଭିତରେ ମା ଭାଇମାନେ ସବୁ ଡ୍ୟୁଟି କରୁଛନ୍ତି। ଆଉ ସେଦିନ ଥାଏ ଶନିବାର ନା ବୁଧବାର ଦିନ ଥିଲା। ଆଉ ମୁଁ ଯାଇ ପହଞ୍ଚିଲି ଯେତେବେଳେ, ଏଠୁ ମୁଁ ସମସ୍ତଙ୍କୁ ପଚାରିଲି, ମୁଁ କହିଲି, ମୁଁ ଟିକେ ବାବାଙ୍କ କତିକି ଯିବି ଆଉ ମୁଁ ଟିକେ ବାବାଙ୍କୁ ଦର୍ଶନ କରିବି। ତ ମୁଁ ଯାଇଛି ଏଥର। ଆଉ ମୁଁ ସେ ମିଠା କି ସେ ଯେଉଁ ଜିନିଷ ଦେଇଥିଲେ, ମୋ ଜୀବନରେ ମୁଁ କେବେ କୌଣସି ଦୋକାନରେ ପାଇନି କି ଖାଇନି। ସେଠୁ ମୁଁ ପାଇଲା, ମୁଁ କହିଲି, ମୁଁ ଏ ଜୀବନରେ ଏ ସବୁବେଳେ ମିଠା, ଏସବୁ ମିଠା ମୁଁ ତ କିଛି ଖାଇନି କେବେ, ଏସବୁ ବଡ଼ ଅଦ୍ଭୁତ ପ୍ରକାର ଲାଗୁଛି। ତେଣୁ ଖାଇସାରିଲା ପରେ ସେଠୁ ମୁଁ ରହିଲି। ସେଠୁ କହିଲେ, ସେ କହିଲେ ଗାଧୁଆବେଳେ ପ୍ରସାଦ ସେବନ ହେବ, ଆଉ ତୁମେ କିଛି ଜାଣିନା, ତୁମେ ଠିକ୍ ଟାଇମ୍ରେ ଯାଇକି ପ୍ରସାଦ ସେବନ କରିବ। ମୁଁ କହିଲି, ହଁ, ଠିକ୍ ଅଛି। ସେଠୁ ମୁଁ ବସୁଥାଇ, ସେମିତି ବୁଲୁଥାଇ, କାନ୍ଦୁଥାଇ, କେଉଁଠି ମନ ଲାଗୁନଥାଏ। ସେଠୁ ଗାଧୁଆବେଳେ ପ୍ରସାଦ ପାଇଲି। କେତେବେଳେ 4ଟା ଆସିବ, କେତେବେଳେ 4ଟା ଆସିଲେ ସମସ୍ତେ ଲାଇନ୍ରେ ବସିଲେ। ମୁଁ ଯାଇକି ବସିଲି, ଆଗରେ ବସିଲି।
ମୋ ନାଁ ସଞ୍ଜୀବନୀ ସୁଧା ଜେନା। ଆମ ମନ୍ଦିର ସାରଥୀ ମନ୍ଦିର, ଏଠି ପ୍ରଭୁ ସାରଥୀ ମନ୍ଦିର। ଆଜି ଆମର ନନ୍ଦ ଉତ୍ସବ ପାଳନ ହେଉଛି ଆଜ୍ଞା।
ନନ୍ଦ ମହୋତ୍ସବ ଉପଲକ୍ଷେ ସାରୋଇଠାରେ ଯେଉଁ ଯଜ୍ଞ ଆପଣ ଆୟୋଜନ କରିଛନ୍ତି ବା ଆପଣ କର୍ମକର୍ତ୍ତାମାନେ ଆୟୋଜନ କରିଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମ ସାରଥୀ ମନ୍ଦିରରେ ଆମ ସବୁ ଭାଇମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି। ଆଉ ଆମ ପ୍ରଭୁଙ୍କ କୃପାରୁ ଆମର ଚାଲିଛି ଠିକ୍। ଆଜି ସକାଳୁ ଠାକୁରାଣୀ ଗାଧୁଆ ହେଲା, କଳସ ବୁଡ଼ା ହେଲା, ତାପରେ ଯଜ୍ଞ ଆରମ୍ଭ ହେଇଛି। ପଣା ବି ପ୍ରଭୁଙ୍କୁ ଅର୍ପଣ ହେଇସାରିଛି, ପ୍ରସାଦ ବ୍ୟବସ୍ଥା ହେଇଛି। ପ୍ରସାଦ ପାଇବେ ସମସ୍ତେ ଯିବେ, ଭାଇମାନେ, ମାଆମାନେ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଭାରତ।